ଯାହା ଅନୁମାନ କରାଯାଉଥିଲା ତାହା ହିଁ ଘଟିଲା। ବାଂଲାଦେଶ ଅସ୍ଥିରତା ପଛରେ ପାକିସ୍ତାନର ହାତ, ଅର୍ଥାତ୍ ଆଇଏସ୍ଆଇ ବାଂଲାଦେଶର କଠୋରପନ୍ଥୀମାନଙ୍କୁ ସାହାଯ୍ୟ କରୁଛି ଆଉ ଭାରତ ବିରୋଧରେ ଉସ୍କାଉଛି। ଭାରତରେ ଅସ୍ଥିରତା କରିବା ପାଇଁ ପାକିସ୍ତାନର ଇଣ୍ଟର ସର୍ଭିସେସ୍ ଇଣ୍ଟେଲିଜେନ୍ସ ବା ଆଇଏସ୍ଆଇ ବାଂଲାଦେଶର ଉଗ୍ରବାଦୀ ସଂଗଠନ ହିଜବୁଲ ତାହିର ସଦସ୍ୟଙ୍କୁ ତାଲିମ ଦେଉଛି। ଅସ୍ତ୍ରଶସ୍ତ୍ର ଚୋରା ଚାଲାଣ ଏବଂ ବିଭିନ୍ନ ସ୍ଥାନରେ ପଡ଼ୋଶୀ ଦେଶରେ ଆତଙ୍କବାଦୀଙ୍କ ଅନୁପ୍ରବେଶରେ ଆଇଏସ୍ଆଇର ସମ୍ପୃକ୍ତି ଥିବା ଖବର ମିଳିବା ପରେ ଏଭଳି ଉଦ୍ବେଗଜନକ ଘଟଣା ସାମ୍ନାକୁ ଆସିଛି। ବାଂଲାଦେଶ ଆତଙ୍କୀଙ୍କୁ ଟ୍ରେନିଂ ଦେଉଛି ପାକିସ୍ତାନ। ଦର୍ଶକ ବନ୍ଧୁ, ଇଏ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ପାକିସ୍ତାନ ଭାରତ ବିରୋଧୀ କାର୍ଯ୍ୟକଳାପ ଲଗାତାର ଭାବରେ ଜାରି ରଖିବା କ୍ରମରେ ବାଂଲାଦେଶରେ ଯେଉଁ ଅସ୍ଥିରତା ସୃଷ୍ଟି ହୋଇଛି, ଏହାର ଆଳରେ ଭାରତରେ କେମିତି ଅସ୍ଥିରତା ସୃଷ୍ଟି କରାଯିବ, ଭାରତକୁ ଅସୁବିଧାରେ ପକାଯିବ, ଭାରତର ଯେଉଁମାନେ ରହିଛନ୍ତି ନାଗରିକ ରହିଛନ୍ତି ବା ସେଠି ଯେଉଁମାନେ ଶରଣାର୍ଥୀ ରହିଛନ୍ତି ବା ହିନ୍ଦୁ ରହିଛନ୍ତି ତାଙ୍କୁ କେମିତି ଅସୁବିଧାରେ ପକାଯିବ ଏବଂ ଆଇଏସ୍ଆଇ ହିଜବୁତ ତାହିରର ଆତଙ୍କୀ ସଂଗଠନକୁ ଟ୍ରେନିଂ ଦେଉଛି ଯେଉଁ ଉଗ୍ରବାଦୀ ଗୋଷ୍ଠୀ ରହିଛନ୍ତି। ବାଂଲାଦେଶ ଆତଙ୍କୀଙ୍କୁ ପାକିସ୍ତାନର ଟ୍ରେନିଂ, ଭାରତରେ ଆତଙ୍କୀ କାର୍ଯ୍ୟକଳାପ ବୃଦ୍ଧି କରିବାକୁ ପାକିସ୍ତାନ ଚାହୁଁଛି। ଦର୍ଶକ ବନ୍ଧୁ, ସେଇଥିପାଇଁ ଟ୍ରେନିଂ ଦେଉଛି ଆଇଏସ୍ଆଇ। ଏଥିସହିତ ପଡ଼ୋଶୀ ଦେଶଗୁଡ଼ିକରେ ଅନୁପ୍ରବେଶ ପାଇଁକି ପ୍ରସ୍ତୁତ ହେଉଛି ବ୍ଲୁ ପ୍ରିଣ୍ଟ। ଆଇଏସ୍ଆଇ ଦ୍ୱାରା 300 ହିଜବୁଲ ତହିରର ସଦସ୍ୟଙ୍କୁ ପ୍ରଶିକ୍ଷଣ ଦେଉଛି। ବିଭିନ୍ନ ଛଦ୍ମବେଶରେ ଆତଙ୍କବାଦୀମାନେ ଭାରତ ଆଉ ବାଂଲାଦେଶରେ ପ୍ରବେଶ କରୁଛନ୍ତି। ପିଏମ୍ଏଲ୍ଏନ୍ ନେତା ଇରଶାଦ ଅହମ୍ମଦ ଖାନ ସ୍ୱୀକାର କରିଛନ୍ତି, କରାଚି ବନ୍ଦରରୁ ଜାହାଜ ମାଧ୍ୟମରେ ବାଂଲାଦେଶକୁ ପଠାଯାଉଥିବା ବାଣିଜ୍ୟିକ ସାମଗ୍ରୀରେ ଅସ୍ତ୍ରଶସ୍ତ୍ର ଯାଉଛି, ଏକଥା ସ୍ୱୀକାର କରୁଛନ୍ତି। ଏବଂ ଦରଦାମ ବୃଦ୍ଧି, ପାକିସ୍ତାନ ଜନତା ଯେତେବେଳେ ଆନ୍ଦୋଳନ କରୁଛି ସେତିକି ବେଳେ ପାକିସ୍ତାନ ବାଂଲାଦେଶକୁ 25,000 ମେଟ୍ରିକ୍ ଟନ୍ ଚିନି ପଠାଉଛି। ଆଉ ଚିନି ବାହାନାରେ ପାକିସ୍ତାନ ହେରୋଇନ୍, କୋକେନ୍ ଭଳି ଡ୍ରଗ୍ସ ପଠାଉଛି। କେବଳ ଡ୍ରଗ୍ସ ଭାରତକୁ ଟାର୍ଗେଟ କରିକି ପାକିସ୍ତାନ ପଠାଉଛି ଆଉ ବାଂଲାଦେଶକୁ ନିଶା କାରବାର କରାଯିବାର କାରଣ ସେହି ନିଶାକୁ ଭାରତ ପଠାଇବା। ହିଜବୁଲ ତହିରର 300 ଜଣ ସଦସ୍ୟଙ୍କୁ ପ୍ରଶିକ୍ଷଣ ଦେବା ଆରମ୍ଭ କରିଥିଲା ପାକିସ୍ତାନ। ଆଉ 25 ଜଣ ଲେଖାଏଁ ଗଠିତ 12ଟି ଗ୍ରୁପରେ ଏହି ଅପରେଟରମାନଙ୍କୁ ପାକିସ୍ତାନକୁ ନିଆଯାଇଥିଲା। ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଦର୍ଶକ ବନ୍ଧୁ। ଆଉ ଯେଉଁମାନେ ବାଂଲାଦେଶ ଏବଂ ଭାରତର ସୀମା ଅତିକ୍ରମ କରି ପାକିସ୍ତାନରେ ପହଞ୍ଚିଥିଲେ, ଏହି ଅପରେସନକୁ ସିଧାସଳଖ ଆଇଏସ୍ଆଇ ସହଯୋଗ କରିଥିଲା ଦର୍ଶକ ବନ୍ଧୁ। ଆଉ 1953 ମସିହାରେ ସ୍ଥାପିତ ହିଜବୁତ ତାହିର ହେଉଛି ଆତଙ୍କବାଦୀ ଗୋଷ୍ଠୀ। ବାଂଲାଦେଶ ସମେତ 40ଟି ଦେଶରେ ଏ ଆତଙ୍କବାଦୀ ସଂଗଠନ ସକ୍ରିୟ ଅଛି। ହିଂସା ଏବଂ ଆତଙ୍କବାଦୀ କାର୍ଯ୍ୟକଳାପ ସହିତ ଏହି ସଂଗଠନ କାମ କରୁଛି। ଆଉ ରିପୋର୍ଟ କହୁଛି, ଭାରତୀୟ କର୍ତ୍ତୃପକ୍ଷ ହିଜବୁତ ତାହିରର ସଦସ୍ୟଙ୍କୁ ଗିରଫ କରିଥିଲେ। ଆତଙ୍କବାଦୀମାନେ ଭିସା ନେଇ ନିଜକୁ ଛାତ୍ରର ପରିଚୟ ଦେଇଥିଲେ। ଏ ପ୍ରକାରର ଚିତ୍ର ଦର୍ଶକ ବନ୍ଧୁ ସାମ୍ନାକୁ ଆସିଛି। ବାଂଲାଦେଶ ଆତଙ୍କୀଙ୍କୁ ପାକିସ୍ତାନ ଟ୍ରେନିଂ ଦେଉଛି, ଇଏ ହେଉଛି ସବୁଠୁ ବଡ଼ ଘଟଣା ଦର୍ଶକ ବନ୍ଧୁ। ବାଂଲାଦେଶ ଆତଙ୍କୀଙ୍କୁ ପାକିସ୍ତାନ ଟ୍ରେନିଂ ଦେଉଛି।